ପାକିସ୍ତାନକୁ ଚାଇନା ଯେତେ ଅସ୍ତ୍ର ଦେଲେ ବି ଭାରତ ଆଗରେ କିଛି କାମ ଦେବନି। ଭାରତର ସବୁ ଶକ୍ତି ଭେଦିବାର କ୍ଷମତା ଅଛି। ଆଗକୁ ଲଢ଼େଇ ଯେତେ ଅଲଗା ହେଲେ ବି ଭାରତ ସାମ୍ନାରେ ସବୁ ହୋଇଯିବ ଫୁସ୍। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଲଗାତାର ଗତ କିଛି ଦିନ ଭିତରେ ଆରମ୍ଭ ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଏବେ ଧୀରେ ଧୀରେ ଶାନ୍ତ ହେଉଛି। ଦୁଇ ଦେଶର ବର୍ଡର ନିକଟରେ ଏବେ ଶାନ୍ତିର ମାହୋଲ ଅଛି। ଗତକାଲି ରାତିରେ ସୀମା ନିକଟରେ କୌଣସି ପ୍ରକାରର ଫାୟାରିଂ ହୋଇନି। କିନ୍ତୁ ସୋମବାର ଭାରତୀୟ ସେନା ସ୍ପଷ୍ଟ ସ୍ପଷ୍ଟ ଭାବରେ କହିଦେଇଛି କି ପାକିସ୍ତାନକୁ ଚାଇନା ଯେତେ ପ୍ରକାରର ଅସ୍ତ୍ର ଯୋଗାଇଲେ ବି ଭାରତ ନିକଟରେ ସବୁ କିଛି ଫେଲ୍ ମାରିଯିବ। କୌଣସି ପ୍ରକାରର ଚାଲ କି କୌଣସି ପ୍ରକାରର ଅସ୍ତ୍ର ଭାରତ ଆଗରେ କିଛି କାମ ଦେବନି, କାରଣ ଭାରତ ନିକଟରେ ସବୁ ଶକ୍ତି ଭେଦ କରିବାର କ୍ଷମତା ଅଛି। ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ ହେବା ଏବଂ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଯିବା ପରେ ଜାମ୍ମୁ କାଶ୍ମୀରର ସେହିସବୁ ଅଞ୍ଚଳରେ ଗତକାଲି ଏହା ପ୍ରଥମ ଶାନ୍ତିର ରାତି ଥିଲା। ଅପରେସନ ସିନ୍ଦୁରକୁ ନେଇ ଡିଜିଏମ୍ଓ ପ୍ରେସ୍ ବ୍ରିଫିଂରେ ଅନେକ କଥାର ଖୁଲାସା କରିଛନ୍ତି। ଏୟାର ମାର୍ଶାଲ ଏ.କେ. ଭାରତୀ କହିଛନ୍ତି, ଆମର ଲଢ଼େଇ କେବଳ ଆତଙ୍କବାଦ ସହିତ ଥିଲା ଏବଂ ଆମେ ଆତଙ୍କବାଦୀଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ହିଁ ଟାର୍ଗେଟ କରିଥିଲୁ, କିନ୍ତୁ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କର ସାଥ ଦେଲା। ଭାରତୀ ଆହୁରି ମଧ୍ୟ କହିଛନ୍ତି, ଆମର ସମସ୍ତ ମିଲିଟାରୀ ବେସ୍ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିଛି। ଆବଶ୍ୟକତା ଯଦି ପଡ଼େ ଭବିଷ୍ୟତରେ ଆମେ ଯେକୌଣସି ପ୍ରକାରର ମିଶନକୁ ସଫଳ କରାଇବା ପାଇଁ ତୟାର ରହିଛୁ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘଇ କହିଛନ୍ତି, ପେହଲଗାମ ପର୍ଯ୍ୟନ୍ତ ପାକିସ୍ତାନର ପାପର ଘଡ଼ି ପୁରା ଭରି ସାରିଥିଲା। ଅନ୍ୟପଟେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି, ପାକିସ୍ତାନ ସେନା ଆତଙ୍କବାଦ ବିରୋଧୀ ଅଭିଯାନରେ ନିୟୋଜିତ ରହିଛି। ସେମାନଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ। ଭାରତ ପାକିସ୍ତାନ ମଧ୍ୟରେ ଏବେ ସ୍ଥିତି ଶାନ୍ତିପ୍ରିୟ ରହିଥିବା ବେଳେ କିଛି ଏମିତି ଦାବି କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। Bureau report, Odisha Bhaskar.